ଏଇଠି ଦେଖ ଦେଖ, ମୁଁ ଖୁଆଇଲେ ଖାଇବନି, ଆପେ ଖାଇବ। ଚପ୍ ହଉ, ଖାଅ, ଆପେ ଖାଅ। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି? ଭଲ ଲାଗୁନି? ଖାଉଛ କ'ଣ ପାଇଁ?
So hello everyone, good afternoon, ଜୟ ଜଗନ୍ନାଥ। ଆମେ ଏବେ ଖୁସି ଆଉ ମୁଁ ବସିକି ଖାଉଛୁ ଖିଚଡ଼ି। ଖିଚଡ଼ି ବନେଇଥିଲି। ଖୁସି ତା ବାବା ଆସିଲେନି ତ ଅଫିସରୁ, ମୁଁ ଖିଚଡ଼ି ବନେଇ ଦେଇଛି, ସେୟାକୁ ଆମେ ଖାଉଛୁ। ଝିଅ ବି ଭଲ ପାଏ ଖିଚଡ଼ିକି। ତାପରେ ଖାଇସାରିଲା ପରେ ଆଉ ଆମେ ଟିକେ ରେଷ୍ଟ ନେବୁ। ଖୁସି ତା ବାବା କହିଛନ୍ତି 4ଟା ବେଳେ ଆସିବେ, କେଉଁଠି ଗୋଟେ ପାର୍କ ଯିବା ପାଇଁ ଝିଅକୁ ନେଇକି। ଦେଖାଯାଉ କ'ଣ ହେଉଛି। ତ ମୋର ଯେଉଁ ୟୁଟ୍ୟୁବରେ ଭଲ ଚାଲୁନି, ଆଉ 4-5 ଦିନ ହେଲାଣି ଭିଡ଼ିଓ ଯେହେତୁ ମୁଁ ଅପଲୋଡ଼ କରୁନି, ସେଥିପାଇଁ ବୋଧେ ରହିଯାଇଛି। ଆଉ ଆକ୍ଟିଭ୍ ରହିଲେ ହିଁ ଚାଲେ। ଆଉ ଯେହେତୁ ଭଲ ଲାଗୁନି ଟିକେ, ଦେହ ବି ଭଲ ନାହିଁ।
ଟିକେ ଆଙ୍ଗୁଳି ମାରିଦେଉଛି ଆଚାର, ଖାଉନି କିଛି, ଖାଲି ଆଙ୍ଗୁଳି।
ତ ଛୁଆମାନେ ଯାହା ଆମଠୁ ଦେଖିବେ, ସେମାନେ ବି ଶିଖିବେ। ମୁଁ ଯେହେତୁ ଟିକେ ଆଙ୍ଗୁଳି ମାରିକି ଚାଟି ଦେଉଛି, ତ ସିଏ ଖାଉ କି ନ ଖାଉ, ସେ ଟିକେ ବି ସେମିତି କରିଦେଉଛି। ତ ଏବେ ହେଉଛି ହଜବେଣ୍ଡ 4ଟା ବେଳେ ଆସିବେ କହିଥିଲେ, ଗୋଟେ ପାର୍କ ଯିବାର ଥିଲା, କିନ୍ତୁ ସେ ପାର୍କଟେ 4ଟା ବେଳେ ହିଁ ବନ୍ଦ ହେଇଯାଏ। ଆଉ ସେଥିପାଇଁ ଆସିଛୁ। ତ ଏଇଟା ହେଉଛି ଆମ ରୁମ୍ରୁ 1 କିଲୋମିଟର ହେବ ପାର୍କ ବୋଲି ଆମର ଯେଉଁ ଡ୍ରାଇଭର ଛାଡ଼ି ଦେଇକି ଗଲେ। କିନ୍ତୁ ଦେଖିଲା ବେଳକୁ ଏଇଟା ତ ଆସିକି ମୁଁ ଏଣ୍ଟ୍ରି କଲି, ନାଇଁ ଚାଲ ପଳେଇବା ଏଠୁ, ଏଇଟା ପାର୍କ ନା ଆଉ କ'ଣ। ଆକ୍ଚୁଆଲି ସେ ଆପାର୍ଟମେଣ୍ଟ ସବୁ ଯିଏ ରହିଛନ୍ତି, ସେମାନେ ତାଙ୍କ ଛୁଆକୁ ଧରିକି ଆସିକି ଏଇଠି ଖେଳୁଛନ୍ତି। କିନ୍ତୁ ଆମେ ଝିଅକୁ ନେଇକି ଆସିଥିଲୁ ଟିକେ ଦୋଳି ଫୋଳି ଯେଉଁଠି ଲାଗିଥିବ ପାର୍କରେ, ସେଠି ତାକୁ ଖେଳେଇବୁ ବୋଲି, କିନ୍ତୁ ସେମିତି ହେଇପାରିଲାନି କିଛି। ଆଉ ସିଏ ଅଧିକ ଏଇଠି ଡରୁଛି। ସବୁ ଯେଉଁ ମାନେ କରାହେଇଛି ଏଇଠି ସିମେଣ୍ଟରେ ସବୁ ହାତୀ, ଗାଈ ସବୁ, ଏସବୁ ଦେଖିକି ସିଏ ବହୁତ ଡରୁଛି। ତ ଆମେ ଭାବୁଛୁ ତାକୁ ଟିକେ ଖେଳେଇକି ନେବୁ, ସେ ବହୁତ ଡରିଗଲାଣି ସେ।
ଶୋଇବିନି ମୁଁ, ଶୋଇବିନି।
ଏପଟେ ଅନାନି, ଅନାନି।
ଏଇ ଓଲେ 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 ପଲେ ବାବା, ଓଲେ ପଲେ, ଓଲେ ପଲେ ବାବା।
ତ ସିଏ ସେଇଠି ବହୁତ ଡରିଲା, ସେଥିପାଇଁ ତାକୁ ଟିକେ ବାହାରକୁ ନେଇ ଆସିଲୁ। ଆଉ ଯେହେତୁ ଆମେ ବହୁତ ଲେଟ୍ରେ ବାହାରିକି ଆସିଥିଲୁ, 4ଟା ହଉ 5ଟାରେ ବାହାରିକି ଆସିଲୁ, ଏବେ ସନ୍ଧ୍ୟା ବି ହେଇଗଲାଣି। ଆଉ ଦେଖନ୍ତୁ, ଝିଅ ଏଇଠି ଖେଳିବାକୁ ପସନ୍ଦ କରୁଛି, ଯେମିତିକି ଠିଆ ହେବ ଆଉ ଏଇଟା ବୁଲିବ। ସିଏ ଟିକେ ଦୋଳି ଫୋଳିକୁ ଟିକେ ଇଣ୍ଟରେଷ୍ଟ, ସେଇ ଜିନିଷକୁ ଦେଖିକି ସେ ଡରିଲା ବହୁତ। ତ ଆମେ ଏବେ ପଳେଇବୁ ଏବେ ରୁମ୍କୁ।
କ'ଣ ସବୁ ଲଗଉଛୁ ମୁହଁରେ? ଆଉ ଥରେ, ଆଉ ଗୋଟେ କ'ଣ ସବୁ ତଳେ ପଡ଼ିଛି? କ'ଣ ସବୁ ପଡ଼ିଛି? କ'ଣ କ'ଣ ପଡ଼ିଛି? ଛତୁଆ ନା ଅଣ୍ଡା? ଦେଖାନି ତ ମୁହଁଟା, ଦେଖାନି ତ ମୁହଁ ଦେଖା, ମୁହଁ ଦେଖା। ଇସ୍, କେଡ଼େ ସୁନ୍ଦର ଦିଶୁଛି।
ତ ଏବେ ମୁଁ ଛତୁ ଫ୍ରାଏ କରୁଛି। ଛତୁ ଆଳୁ ସବୁ ଭଜା ସରିଲାଣି, ତାପରେ ଧନିଆ ପତ୍ର ଟିକେ ପକାଇ ଦେଇଛି। ଆଉ ଛତୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଠି ପାଖରେ ମିଳେନି ଛତୁ। ଯେହେତୁ ଆମେ ସୁପର ମାର୍କେଟ ଯାଇଥିଲୁ, ସେଇଠୁ ଆଣିଲୁ। ଆଉ ସୁପର ମାର୍କେଟଟା ହେଉଛି ଏଇଠୁ ଆମ ରୁମ୍ଠୁ 50 କିଲୋମିଟର ହେବ, ମାନେ ଛତୁ ଖାଇବା ପାଇଁ 50 କିଲୋମିଟର ଯିବାକୁ ପଡ଼ିବ। ଦେଖନ୍ତୁ ଖୁସି କେମିତି ଖେଳନା ପକେଇଛି।